ନୁଖୁରୀ ଝିଅ ଭାଗ 1। ନିଧି ବାରିକଠୁ ଗେଣ୍ଡୁ ସାହୁ ଯାଏଁ ସଭିଏଁ କରିଲେ ପ୍ରେମ। ନିଧି ବାରିକଠୁ ଗେଣ୍ଡୁ ସାହୁ ଯାଏଁ ସଭିଏଁ କରିଲେ ପ୍ରେମ, କିନ୍ତୁ ଏହତ ଭାଗ୍ୟକୁ କେହି ମିଳିଲେନି, ଲାଗିଲା ଭାରି ସରମ। ପ୍ରେମ ରସଭରା ମିଠା ସ୍ୱପ୍ନ ଦେଖି ନିଦ ଭାଙ୍ଗେ ବାରମ୍ବାର। ପ୍ରେମ ରସଭରା ମିଠା ସ୍ୱପ୍ନ ଦେଖି ନିଦ ଭାଙ୍ଗେ ବାରମ୍ବାର। ଏକ କରି ଆସି ଶୋଇ ପଡ଼େ ପୁଣି ମନକୁ ବୁଝେଇ ମୋର। କଣ କରିଥାନ୍ତି କହୁନା? ପ୍ରଥମ ଥର ସେ ଦେଖା ହେଲା ମୋର ପୋଖରୀ ହୁଡ଼ାରେ ଯେବେ। ପ୍ରଥମ ଥର ସେ ଦେଖା ହେଲା ମୋର ପୋଖରୀ ହୁଡ଼ାରେ ଯେବେ, ମୃଗ ନୟନରେ ଚାହିଁଲା ଯେପରି ପୁଅଙ୍କୁ ଦେଖିନି କେବେ। ପଚାରିଲି ତାକୁ ପୋଖରୀ ହୁଡ଼ାରେ ଛିଡ଼ା ହେବାର କାରଣ। ପଚାରିଲି ତାକୁ ପୋଖରୀ ହୁଡ଼ାରେ ଛିଡ଼ା ହେବାର କାରଣ। ଲାଜରେ କହିଲା ଝାଡ଼ା ଆସିଥିଲି, ମଶା କିନ୍ତୁ ଭଣ ଭଣ। ନା ଜାଣିବାକୁ ଉତ୍କଣ୍ଠାର ସହ ପଚାରିଲି ତାକୁ ଯାଇ। ନା ଜାଣିବାକୁ ଉତ୍କଣ୍ଠାର ସହ ପଚାରିଲି ତାକୁ ଯାଇ। ଝିଅ ମୁଁ ଚତୁରୀ ନା ମୋ ନୁଖୁରୀ, କହିଲା ଫୁଲେଇ ହୋଇ। ଭାବିଲି ବିଳମ୍ବ ହେଉ ପଛେ ପ୍ରଭୁ ଶୁଣିଲେ ମୋର ଗୁହାରି। ଭାବିଲି ବିଳମ୍ବ ହେଉ ପଛେ ପ୍ରଭୁ ଶୁଣିଲେ ମୋର ଗୁହାରି। ପଚାରିଲା ଯେବେ ଠିକଣା ତୁମର କହିବ କି ଦୟାକରି। ଯେତେବେଳେ ସେ ମୋ ଠିକଣା ପଚାରିଛି, ମୁଁ କୋଉ ଛାଡ଼ିଲା ପିଲା, ପଟକିନା ମୋ ଠିକଣା ଗାଇ ଦେଇଗଲି। ଗାଁ ଗୋଖାପଡ଼ା, ନାଁ ମୋ ଝାମ୍ପୁରା, ଟୋକା ଖାଣ୍ଟି ଗୁଆ ଘିଅ। ବାପା ମା ଦେଇଦେଇଛନ୍ତି ନା ଝାମ୍ପୁରା, କିନ୍ତୁ ମୁଣ୍ଡରେ ଗୋଟା ବାଳ ନାହିଁ। ଗାଁ ଗୋଖାପଡ଼ା, ନାଁ ମୋ ଝାମ୍ପୁରା, ଟୋକା ଖାଣ୍ଟି ଗୁଆ ଘିଅ, ଭଙ୍ଗା ଲୁହା ଟିଣା କରେ ବିକା କିଣା, ସିମଟି ମୋର ଜିଓ।
କି କଥା ଏଗୁଡାକ!
ଏମିତିକା କେତେ ବାର୍ତ୍ତାଳାପ ପରେ ନମ୍ବର ମୋଠାରୁ ନେଲା। ଏମିତିକା କେତେ ବାର୍ତ୍ତାଳାପ ପରେ ନମ୍ବର ମୋଠାରୁ ନେଲା। ଫାଙ୍କା ହେଲେ ଦେଖି ଲୁଚି ଛପି ଫୋନ୍ କରିବ ବୋଲି କହିଲା। ଅଧା ଝାଡ଼ା ବସି ମୋ ସାଙ୍ଗେ ପ୍ରେମରେ ଯାଇଥିଲା ସିଏ ମଜି। ଅଧା ଝାଡ଼ା ବସି ମୋ ସାଙ୍ଗେ ପ୍ରେମରେ ଯାଇଥିଲା ସିଏ ମଜି। ମଝିରେ ମଝିରେ ତା ଝାଡ଼ାର ବାସ୍ନା ନାକେ ଯାଉଥିଲା ବାଜି। ତଥାପି ଗନ୍ଧକୁ ଖାତିରି ନକରି ମାଗିଲି ନମ୍ବର ଦିଅ। ତଥାପି ଗନ୍ଧକୁ ଖାତିରି ନକରି ମାଗିଲି ନମ୍ବର ଦିଅ। କହିଲା ଏବେ ମୁଁ ଧୋଇ ହେବି, ଟିକେ ମୁହଁ ବୁଲେଇକି ରୁହ।